ତୃତୀୟ ପର୍ଯ୍ୟାୟ ନିର୍ବାଚନକୁ ମଝିରେ ଆଉ 2 ଦିନ। ଆସନ୍ତାକାଲି ପ୍ରଚାର ସରୁଛି। ପ୍ରାର୍ଥୀଙ୍କ ହାତରେ 24 ଘଣ୍ଟାରୁ କମ୍ ସମୟ। ଭୋଟରଙ୍କ ମନ ଜିଣିବାକୁ ସବୁ ଦଳର ପ୍ରାର୍ଥୀ ପ୍ରାଣ ମୂର୍ଚ୍ଛା ଉଦ୍ୟମ କରୁଛନ୍ତି। ପଲିଟିକାଲ ଷ୍ଟାରଙ୍କ ପାଇଁ ପ୍ରଚାର ବି କରୁଛନ୍ତି ବଲିଉଡ୍ ଷ୍ଟାର। ଉପକୂଳରୁ ଆଭ୍ୟନ୍ତରୀଣ ଓଡ଼ିଶା ସବୁଠି କ୍ୟାମ୍ପେନ୍ ପାରା ଉପରମୁହାଁ। ତାତି ସହ ରାତିରେ ବି ପ୍ରଚାର ଜମୁଛି।
ପଲିଟିକାଲ ଷ୍ଟାରଙ୍କ ପାଇଁ କ୍ୟାମ୍ପେନ୍ ମଇଦାନରେ ବଲିଉଡ୍ ଷ୍ଟାର ଅମିଷା ପଟେଲ ଓ ଅଫତାବ ଶିବଦାସନୀ। ସମ୍ବଲପୁର ସଂସଦୀୟ କ୍ଷେତ୍ରରେ ବିଜେଡି ପାଇଁ ଓହ୍ଲାଇଥିଲେ ପ୍ରଚାର ମଇଦାନକୁ। ଦୁଲଦୁଲି ବାଜାରେ ଦୁଲୁକୁଥିଲା ରେଙ୍ଗାଲି ନିର୍ବାଚନ ମଣ୍ଡଳୀ। ସାଂସଦ ପ୍ରାର୍ଥୀ ନଳିନୀ ପ୍ରଧାନ ଓ ବିଧାୟିକା ପ୍ରାର୍ଥୀ ରୀନା ତନ୍ତୀଙ୍କ ପାଇଁ ପ୍ରଚାର କରିଥିଲେ ଅମିଷା ପଟେଲ ଓ ଅଫତାବ ଶିବଦାସନୀ। ରୋଡ୍ ଶୋ ସହ ଡୋର୍ ଟୁ ଡୋର୍ କ୍ୟାମ୍ପେନ୍ ଚଳାଇଛନ୍ତି ପ୍ରାର୍ଥୀ।
ବିକାଶର ମୁଦା କଲାବେଳେ ଲୋକମାନଙ୍କ ଭିତରେ ବହୁତ କଥା ଆଶଙ୍କା ରହୁଛି। ବିକାଶକୁ ତ ସେମାନେ ସମର୍ଥନ କରୁଛନ୍ତି ଏବଂ ସେମାନେ ଜାଣୁଛନ୍ତି ଆଗକୁ ନିର୍ବାଚନ ଅଛି। ଯଦି ମାନ୍ୟବର ମୁଖ୍ୟମନ୍ତ୍ରୀକୁ ଆଉ ଥରେ ମୁଖ୍ୟମନ୍ତ୍ରୀ କରନ୍ତି, ତେବେ ତାଙ୍କର ବିକାଶ ଧାରାକୁ ଆଉ ଥରେ ସିଏ ଜାରି ରହିବ।
ସମ୍ବଲପୁର କନଷ୍ଟିଚ୍ୟୁଏନ୍ସିର ଅଧିକାଂଶ ଜାଗା ମୁଁ ଇଲେକ୍ସନ୍ ପୂର୍ବରୁ କଭର କରିସାରିଥିଲି। ଇଲେକ୍ସନ୍ ଡିକ୍ଲେୟାର ହେବାର ଅଳ୍ପ ଦିନ ଥିଲା, ତେଣୁ ଯେତିକି ପାରିଛି ମୋ ହେଇଛି, ଯେତିକି ପାରିଛି ମୁଁ ସମସ୍ତଙ୍କ ପାଖକୁ ଯିବାକୁ ଚେଷ୍ଟା କରିଛି।
କେନ୍ଦୁଝର ସଂସଦୀୟ କ୍ଷେତ୍ରରେ ବି ପ୍ରଚାର ତାଉ କିଛି କମ୍ ନୁହେଁ। କମ୍ପୁଛି ଗାଁ ଗଣ୍ଡା, ସହର ବଜାର, ଗଳିକନ୍ଦି। ଘନ ଘନ ଜନସଭା, ଶୋଭାଯାତ୍ରା, ରୋଡ୍ ଶୋ ଚାଲିଛି। ଭୋଟରଙ୍କ ସମର୍ଥନ ସାଉଁଟିବାର କୌଣସି ମୌକା ଛାଡୁନାହାନ୍ତି ବିଭିନ୍ନ ଦଳର ରାଜନେତା।
ଆଜି ଆମର କ୍ୟାମ୍ପେନିଂ ଥିଲା ଆମ ମାନ୍ୟବର ପ୍ରିୟ, ଅତି ପ୍ରିୟ ନେତା ସନାତନ ମହାକୁଟ ସାର୍ଙ୍କ ସହିତ। ଆଜି ଆମେ ଚମ୍ପୁଆ ନିର୍ବାଚନ ମଣ୍ଡଳୀରେ ଆମେ କ୍ୟାମ୍ପେନିଂ କରୁଛୁ। ତ ଲୋକଙ୍କର ଭଲ ପାଇବା ତାଙ୍କ ପ୍ରତି ବହୁତ ଅଛି। ତ ଆମେ ଆଶା କରୁଛୁ ଲୋକମାନେ ତାଙ୍କୁ ଯେମିତି ଗ୍ରହଣ କରିଛନ୍ତି, ସେ ଆମକୁ ମଧ୍ୟ ସେମିତି ଗ୍ରହଣ କରନ୍ତୁ, ତାଙ୍କୁ ଭଲ ପାଇବା ଆଉ ଆଶୀର୍ବାଦ ଆମକୁ ଦିଅନ୍ତୁ।
ମୋତେ ପରିଶ୍ରମ ପଡ଼ିବ ନାହିଁ, ବହୁ ଭୋଟରେ ଜିତିବେ ଏବଂ ହେଉଛି ଅନ୍ୟ ଯେଉଁ ପ୍ରାର୍ଥୀ ଯେଉଁ ଅଛି ଅନ୍ୟାନ୍ୟ ଦଳର, ସେମାନେ ସବୁ ହାରିବେ।
ପ୍ରବଳ ଉତ୍ସାହ ମୁଁ ପରିଲକ୍ଷିତ କରୁଛି ଲୋକମାନଙ୍କର ମନୋବୃତ୍ତି ପରିବର୍ତ୍ତନ ଆଣିବା ପାଇଁ। ଦେଖିବା 23 ତାରିଖ ଦିନ କ'ଣ ହେଉଛି।
ନିର୍ବାଚନ ତାତିରେ ଫୁଟୁଛି ଉପକୂଳରୁ ଆଭ୍ୟନ୍ତରୀଣ ଓଡ଼ିଶା। ତାତି ସହ ରାତିରେ ବି ଜମୁଛି ପ୍ରଚାର। ଦଳୀୟ ନେତା, କର୍ମୀ ଓ ସମର୍ଥକଙ୍କ ସହ ଗାଁ ଗାଁ ବୁଲୁଛନ୍ତି ପ୍ରାର୍ଥୀ। ଘରକୁ ଘର ଯାଉଛନ୍ତି, ଦେଉଛନ୍ତି ପ୍ରତିଶ୍ରୁତି, ନେଉଛନ୍ତି ଆଶୀର୍ବାଦ, ଭୋଟ ଭିକ୍ଷା କରୁଛନ୍ତି।
ଜନସାଧାରଣ ତାଙ୍କ ମତ ସ୍ପଷ୍ଟ କରିସାରିଛନ୍ତି। 29 ତାରିଖକୁ କେବଳ ପ୍ରତୀକ୍ଷା ମାତ୍ର ମୋତେ ଯାହା ମୋର ଅନୁଭବ। ଏବେ ମୋ ଭିତରେ ସେ ସମ୍ଭାବନା, ବିଶ୍ୱାସ ତିଆରି ହେଇଛି। ବହୁତ କମ୍ ସମୟ ନୁହଁ, ଯଥେଷ୍ଟ ସମୟ ରହିଛି। କେନ୍ଦ୍ରାପଡ଼ାବାସୀ ମନସ୍ଥିର କରିସାରିଛନ୍ତି।
ଏମିତି ଜଣେ ପପୁଲାର ଲିଡର, ଏମିତି ଜଣେ ଆକ୍ସେପ୍ଟେବଲ୍ ଲିଡର, ଏମିତି ଜଣେ ଗ୍ରହଣୀୟ ନେତାଙ୍କ ପାଖରେ ଆଣିକି ଆଉ ଜଣେ ବାହାରୁ ଏଠି ଛାଡ଼ି ଦେଇଛନ୍ତି, ବାହାର ଯାହାକି କେନ୍ଦ୍ରାପଡ଼ା ସାଙ୍ଗରେ କିଛି ସମ୍ପର୍କ ହିଁ ନାହିଁ। ତେଣୁ ଏହି ପରିସ୍ଥିତିରେ କେନ୍ଦ୍ରାପଡ଼ାର ଲୋକମାନେ ମାଇଣ୍ଡ ମେକଅପ୍ କରିସାରିଛନ୍ତି। ଏଥର ସେମାନେ ମାଟି ପୁଅ ଗଣେଶ୍ୱର ବେହେରାଙ୍କୁ ହିଁ ଜିତେଇବେ ଏବଂ ଗଣେଶ୍ୱର ବେହେରାଙ୍କୁ ହିଁ ମୋହର ଦେବେ ଏବଂ ଗଣେଶ୍ୱର ବେହେରା ହିଁ ଏଥର ଗଣେଶ୍ୱର ବେହେରାଙ୍କୁ ହିଁ ତାଙ୍କର ସମସ୍ତ ସମର୍ଥନ ରହିଛି।
ଆମେ ପ୍ରତିଜ୍ଞାବଦ୍ଧ। ଭାରତବର୍ଷରେ କ'ଣ ହେଉଛି ହଉ, ଓଡ଼ିଶାରେ କ'ଣ ହେଉଛି ହଉ, ମୋ ଭାଇମାନଙ୍କର ଗୋଟିଏ ସ୍ୱର, ଜଟଣୀ ନିର୍ବାଚନ ମଣ୍ଡଳୀ ଏଥର ସୁର ଭାଇର।
ଜନ୍ମଠୁ ମରଣ ପର୍ଯ୍ୟନ୍ତ ଆମେ ପାରୁ ପର୍ଯ୍ୟନ୍ତ ଲୋକଙ୍କ ସହିତ ଅଛୁ। ଧାମନଗର ନିର୍ବାଚନ ମଣ୍ଡଳୀ ସାରା ଲୋକଙ୍କ ଭିତରେ ଗୋଟେ ବିଚାରଧାରା ଆସିଛି। ଲୋକେ ବିଚାର ବିମର୍ଶ କରି କହୁଛନ୍ତି, ଦୁଇ ଦୁଇ ଥର ହାରିଥିବା ପ୍ରାର୍ଥୀଟିକୁ ଏଥର ଆମେ ଜିତେଇବୁ।
ତୃତୀୟ ପର୍ଯ୍ୟାୟରେ ଭୋଟ ଥିବା ସଂସଦୀୟ କ୍ଷେତ୍ରରେ ପ୍ରାର୍ଥୀଙ୍କ ହାତରେ କମ୍ ସମୟ। କିଏ ଘରକୁ ଘର ବୁଲୁଛନ୍ତି, କେହି କେହି କରୁଛନ୍ତି ରୋଡ୍ ଶୋ, ଶୋଭାଯାତ୍ରା। ଭୋଟରଙ୍କ ମନ ଜିଣିବାକୁ ସମସ୍ତେ ଭରପୁର ପ୍ରୟାସ କରୁଛନ୍ତି। ତା ସହ ଚତୁର୍ଥ ଲଢ଼େଇ ହେବାକୁ ଥିବା ଆସନର ପ୍ରାର୍ଥୀ ରଣନୀତି ସହ ଭୋଟରଙ୍କ ପାଖରେ ପହଞ୍ଚୁଛନ୍ତି। Bureau report, Kalinga TV.